ମାଓବାଦୀଙ୍କ ବଡ଼ ଧରଣର ଯୋଜନା ପଣ୍ଡ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ପାଲମପାଲି ଜଙ୍ଗଲରେ ମାଓବାଦୀଙ୍କ 39ଟି ସ୍ପାଇକ୍ ହୋଲ୍ ଠାବ କଲେ ସିଆର୍ପିଏଫ୍ ଯବାନ। ସୁରକ୍ଷାକର୍ମୀ ମାଓ ଦମନ ପାଇଁ ଜଙ୍ଗଲ ଭିତରେ ଯିବାବେଳେ ଏହି ସ୍ପାଇକ୍ ହୋଲ୍ରେ ଫସାଇବାର ଯୋଜନା କରିଥିଲେ ମାଓବାଦୀ। ଏହି ହୋଲ୍ ଭିତରେ ତୀକ୍ଷ୍ଣ ଲୁହା ରଡ୍, ଲୁହା କଣ୍ଟା, କାଚ ଏଭଳି ମାରାତ୍ମକ ଜିନିଷ ଭର୍ତ୍ତି କରି ଷଡ଼ଯନ୍ତ୍ର ରଚିଥାନ୍ତି ମାଓବାଦୀ। ଏଥର ଯବାନ ସତର୍କତା ସହିତ ଜଙ୍ଗଲ ଭିତରେ ଅପରେସନ ବେଳେ ସନ୍ଧାନ ପାଇଥିଲେ ମାଓବାଦୀଙ୍କର ଏଭଳି ସାଂଘାତିକ ସ୍ପାଇକ୍ ହୋଲ୍ ସମ୍ପର୍କରେ। ଏହାପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
बाकी ये देख, इसका आइडिया देख।
देख भाई, ये ताजा ही है।
ये ताजा।